ଆଜିକୁ 8 ମାସ ପୂର୍ବରୁ ୱାର୍ଡ କୋଅର୍ଡିନେଟର ଭାବରେ ସରକାର ନିଯୁକ୍ତି ଦେଇଥିଲେ ମହିଳାମାନଙ୍କୁ। ତେବେ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ମହିଳାମାନଙ୍କୁ ଏହି ନିଯୁକ୍ତି ମିଳିଥିଲା, ସେମାନେ ନିଯୁକ୍ତି ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଦରମା ଆକାରରେ ପାଇନାହାନ୍ତି। ଯାହାକୁ ନେଇ ଆଜି ଏହି ଗଞ୍ଜାମ ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ୱାର୍ଡ କୋଅର୍ଡିନେଟରମାନେ ନବୀନ ନିବାସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏବଂ ଇଏ ହେଉଛନ୍ତି ସେଇ ମହିଳାମାନେ ଯେଉଁମାନେ କି ୱାର୍ଡ କୋଅର୍ଡିନେଟର ଭାବରେ କାମ କରନ୍ତି ଏବଂ ହାତରେ ସେମାନେ ଯେଉଁ ବଣ୍ଡ ଧରିକି ଆସିଛନ୍ତି ସେ ବଣ୍ଡ ମଧ୍ୟ ଦେଖାଉଛନ୍ତି ଏବଂ ନବୀନ ନିବାସ ଭିତରକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ ଯେ ନିଜର ଦୁଃଖ ଗୁହାରି ଜଣାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ତାଙ୍କର ସୁଫଳ ମିଳିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ କ'ଣ ଏ ମହିଳାମାନଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଟିକେ ଅଧିକ ସେମାନଙ୍କ ସହିତ ଆଲୋଚନା କରିବା।
ଭିତରକୁ ଛାଡୁନାହାନ୍ତି।
କ'ଣ କ'ଣ ହେଇଛି? ଆପଣ ଏଇ ଯେଉଁ ବଣ୍ଡ ଧରି ଆସିଛନ୍ତି କ'ଣ?
ଆମେ 8 ମାସ ହେଲା କାମ କରିବା ପାଇଁ ଅର୍ଡର ପାଇଛୁ। ନିଜେ ତ ସରକାର ଏ ପୋଷ୍ଟଟି କାଢିଥିଲେ ନା, ସରକାର ଏ ପୋଷ୍ଟ ଆମର ୱାର୍ଡ କୋଅର୍ଡିନେଟର 8 ମାସ ହେଲା କାମ କରୁନୁ, କିଛି ଦରମା ଗୋଟେ ଟଙ୍କାଟେ ପଇସା ପାଇନୁ।
କେତେ ଟଙ୍କା ଦରମା ଦିଆ ହେଇଥାନ୍ତା?
12,000 ଟଙ୍କା ଦରମା, 2,000 ଟଙ୍କା SHG group, 10,000 ଟଙ୍କା ଆମର କୋଅର୍ଡିନେଟରକୁ, ଗୋଟେ ଟଙ୍କାଟେ ପଇସା ଏପର୍ଯ୍ୟନ୍ତ ମିଳିନି। 8 ମାସ ହେଲା କିନ୍ତୁ କାମ କରି ଲାଗିଛୁ।
ସାର୍ ଶୁଣନ୍ତୁ, ପ୍ରତ୍ୟେକ ମିଟିଂ ହେଲେ ଗ୍ରୁପରେ ଆମକୁ ମେସେଜ କରୁଛନ୍ତି ଆସ, ଯାଉଛୁ ବି, କିନ୍ତୁ 8 ମାସ ହେଲା ପରେ ଆମ ମାଇଣ୍ଡ କିଛି କାମ ଦେଇନି। ଯେହେତୁ ଆମକୁ ଦରମା କଥା କୁହନ୍ତୁ, ତାପରେ ଯାଇ କାମ ଆଗକୁ ଯିବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ୟୁଜର ଫିସ୍ କ'ଣ, ଗ୍ରେ ୱାଟର କ'ଣ, ଫିଡବ୍ୟାକ୍ କ'ଣ, ଫିଡବ୍ୟାକ୍ ନ କରିବା, ଶୁଣନ୍ତୁ, ଫିଡବ୍ୟାକ୍ ନ କରିବାରୁ, ଗୋଟେ ମିନିଟ୍, ଫିଡବ୍ୟାକ୍ ନ କରିବାରୁ ଆମକୁ କୁହାଗଲା ଅଫିସରୁ ଆପଣ ନ କଲେ ଆମମାନଙ୍କୁ ଦରମା ଆସିବନି, କିନ୍ତୁ ଆମକୁ ଦରମା ଆସିଲାନି। ଯେଉଁମାନେ ଚେୟାରରେ ବସିକିରି ପବନ ଖାଉଛନ୍ତି ସେମାନଙ୍କୁ ପେମେଣ୍ଟ ପଳେଇ ଆସୁଛି, କିନ୍ତୁ ଆମକୁ ଗୋଟେ ମାସ କ'ଣ 8 ମାସ ହେଇଲାନି ସାର୍।
ଏ ନିର୍ଧମ ଖରାରେ କାହିଁକି ଏଇଠି ଆସି ବସିଛନ୍ତି?
ସାର୍ଙ୍କୁ ଦେଖା
ସାର୍ଙ୍କୁ ଦେଖା କରି ଛାଡ଼ୁନାହାନ୍ତି ସାର୍,
ଆମକୁ କହୁଛନ୍ତି ତମର
ଲେଟର ଯାଇସାରିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଖରାରେ ବସୁଛୁ, ଯିବୁ ଆମେ।
ଆମ ନିଜର ଲିଡର।
ମୁଁ ଅଟକାଇବା ପାଇଁ ଚାହିଁବି ଯେଉଁ ଆହୁରି ଅନ୍ୟ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଆରତୀ ପ୍ରଧାନ।
କାଗଜ ଏଇ ଯେଉଁ ବଣ୍ଡ ଧରିକି ଆସିଛନ୍ତି, ଏଇଟା କ'ଣ ଆକ୍ଚୁଆଲି ଆପଏଣ୍ଟମେଣ୍ଟ ଲେଟର ନା ଏଇଟାରେ କ'ଣ? ଏଇଟା
ଏଗ୍ରିମେଣ୍ଟ। ଆମର ୱାର୍ଡ କୋଅର୍ଡିନେଟର ବାହାରିଥିଲା ଅଲ୍ ଏନ୍ଏସି ମ୍ୟୁନିସିପାଲିଟିର ଅଲ୍ ଓଡ଼ିଶାରେ। ଦୀର୍ଘ 14 ମାସ ହେଲାଣି ଆମର ପୋଷ୍ଟ ବାହାରିକି ଆପ୍ଲାଏ କରିକି ସିଲେକ୍ସନ ହେଲୁ। ତା ବାଦେ ଆମକୁ ଏଗ୍ରିମେଣ୍ଟ ବି କରିଛନ୍ତି, କାମ କରୁଛନ୍ତି ଏନ୍ଏସି ଥ୍ରୋରୁ। ଗ୍ରାଜୁଏସନ୍।
କେବଳ ମହିଳାମାନଙ୍କୁ ନିଯୁକ୍ତି ମିଳିଥିଲା। ଯେ ମହିଳାମାନଙ୍କ ପାଇଁ ତ ରାଜ୍ୟ ସରକାରଙ୍କ ଏତେ ଯୋଜନା, ପୁଣି କାହିଁକି ଆପଣଙ୍କୁ ମାନେ ଏତେ ହତାଦର ହେଇଛନ୍ତି?
ସେ 14 ମାସ ହେଲା ବହୁତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆମେ ଆପଣମାନଙ୍କ ଜରିଆରେ 5T ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛୁ କି ଆମ ପ୍ରତି ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଆମକୁ ସେମାନେ ଛାଡ଼ୁନାହାନ୍ତି, ମନା କରୁଛନ୍ତି।
ଏଇଠି କାହିଁ ବସିଛନ୍ତି? କେତେ ସମୟ ବସିବେ ଏଠି?
ଆମେ ସାର୍ଙ୍କ ସହିତ କଥା ହେଇକି ସାର୍ ଆମକୁ ପ୍ରତିଶ୍ରୁତି ଦେବେ, ଆମର ଜବ୍ର ନିଯୁକ୍ତି ଦେବେ, ଆମର ସ୍ଥାୟୀ ନିଯୁକ୍ତି ସହିତ ଦରମା ଦେବେ।
ନାଇଁ ସାର୍, ଦରମା ପାଇନୁ। ଆମେ ବାର ବାର ଅଫିସକୁ ଦୌଡ଼େଇଲା ପରେ ମଧ୍ୟ ଆମେ ନିରାଶ ହେଇଛୁ। କିଏ କହୁଛି 2 ମାସରେ ଆସିଛି, କିଏ କହୁଛି 4 ମାସରେ ଆସିଛି, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ଟଙ୍କାଟେ ବି ପାରିଶ୍ରମିକ 14 ମାସ ହେଇଗଲାଣି, କିନ୍ତୁ ପାରିଶ୍ରମିକ ଆମେ ପାଇନାହୁଁ। କେବଳ ଏ ଗୋଟେ ଗୋଟେ ଲୁଗା ଖଣ୍ଡେ ଖଣ୍ଡେ ପାଇଛୁ ସାର୍।
ଏଇ ଲୁଗା ତାଙ୍କ ତରଫରୁ ଦିଆହେଇଛି?
ନାଇଁ, କାହା ତରଫରୁ ଦିଆଯାଇଛି ଆମେ ଜାଣିନୁ, କିନ୍ତୁ ଅଫିସ ତରଫରୁ ଆମେ ଏଇଟା ପାଇଥିଲୁ। ଆମେ ଲୁଗା ଖଣ୍ଡେ ଖଣ୍ଡେ କରିକି ଅଛୁ ସାର୍।
ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି?
ଆମେ ଗଞ୍ଜାମ ଜିଲ୍ଲା ଆସ୍କା ଏନ୍ଏସି।
ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜିଲ୍ଲା, ସେଇ ଜିଲ୍ଲାରୁ ଆସିଛନ୍ତି ଶହ ଶହ ସଂଖ୍ୟାରେ এই ମହିଳାମାନେ। ଏବଂ ଏଇ ଯେଉଁ କୋଅର୍ଡିନେଟର ମହିଳାମାନେ ଆସିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସେମାନେ ଆପ୍ଲିକେସନ୍ ଦେଇଥିଲେ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ମିଳିଲା ନାହିଁ। ଯେଉଁଥିପାଇଁ ଆପଣ ଦେଖୁଥିବେ ଏ ନିର୍ଧମ ଖରାବେଳେ ସେମାନେ ଏଠାରେ ବସିଛନ୍ତି, ସେମାନଙ୍କୁ ପୋଲିସ ଭିତରକୁ ଯିବା ପାଇଁ ମଧ୍ୟ ଛାଡ଼ୁନାହାନ୍ତି। ଯେଉଁ କାରଣ ପାଇଁ ସେମାନେ ଅଭିଯୋଗ କରିଛନ୍ତି ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଏତେ ସମ୍ମାନ ଦେଉଛନ୍ତି, ଅର୍ଥାତ୍ ସେମାନଙ୍କୁ 14 ମାସ ହେଲାଣି କାହିଁକି ଦରମା ମିଳିଲା ନାହିଁ। ଏବଂ ଏ ଗୁହାରି ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏ ମହିଳାମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳୁନାହିଁ।